ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଓ ଫେଙ୍ଗ ସୁଇ ଅନୁଯାୟୀ କ୍ରିଷ୍ଟାଲ ବଲ୍ବର ଉପଯୋଗିତା ଗୁଡ଼ିକ କ'ଣ ରହିଛି, କେଉଁ କେଉଁ ଜାଗାରେ ଲଗାଇଲେ ଏହା କିପରି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାଏ ଏବଂ ଘରେ ଏହାକୁ ଲଗାଇବା ପୂର୍ବରୁ କ'ଣ କ'ଣ ତଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରତ୍ୟେକ ମଣିଷ ଚାହାନ୍ତି ଘରେ ସୁଖ ଶାନ୍ତିରେ ବାସ କରିବା ପାଇଁ। ବେଳେବେଳେ ସେ ଘରେ ଅନେକ ସମୟରେ କଳହ ପରିସ୍ଥିତି ଉପୁଜିଥାଏ ଏବଂ ଘରେ ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗୁଡ଼ିକ ରହିନଥାଏ। ଆପଣ ଭଡ଼ା ଘରେ ରୁହନ୍ତୁ ବା ଫ୍ଲାଟ୍ରେ ରୁହନ୍ତୁ ବା ଆପଣଙ୍କର ନିଜ ଘରେ ରୁହନ୍ତୁ, ଦୁଇ ଗୋଟି କଥାକୁ ସବୁବେଳେ ଧ୍ୟାନ ଦେବେ। ଯଦି ଆପଣଙ୍କର ଘରେ ଉତ୍ତମ ଆଲୋକର ବ୍ୟବସ୍ଥା ନାହିଁ, ଆଲୋକ କହିଲେ ସୂର୍ଯ୍ୟାଲୋକ, ଏବଂ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ନାହିଁ ବା ଭେଣ୍ଟିଲେସନ୍ ନାହିଁ, ତାହେଲେ ସେ ଘରେ ଅନେକ ସମୟରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଘରେ ପ୍ରାୟତଃ ଯେଉଁ ଅନୁସାରେ ଉନ୍ନତି ପ୍ରଗତି ହୋଇ ଆଗକୁ ବଢ଼ିବା କଥା, ବେଳେବେଳେ ତାହା ମଧ୍ୟ ଅଟକି ଯାଇଥାଏ। ତେଣୁ ଯେଉଁ ଘରେ ଉତ୍ତମ ଆଲୋକର ବ୍ୟବସ୍ଥା ରହିଥାଏ ଏବଂ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ରହିଥାଏ, ସେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ସେ ଘରେ ପ୍ରାୟତଃ ଲୋକମାନେ ସୁଖ ଶାନ୍ତିରେ ବସବାସ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହାର ଉପାୟ ଗୁଡ଼ିକ ଅନେକ ରହିଛି। ବାସ୍ତୁଶାସ୍ତ୍ର ବା ଫେଙ୍ଗ ସୁଇ ଅନୁଯାୟୀ କିଛି କିଛି ଦ୍ରବ୍ୟ ଦ୍ୱାରା ଆମେ ମଧ୍ୟ ଘର ଭିତରେ ଯେଉଁ ସବୁ ନେଗେଟିଭ୍ ଏନର୍ଜି ସୃଷ୍ଟି ହେଉଛି ତାକୁ ଦୂରୀଭୂତ କରିପାରିବା। ସେଥିମଧ୍ୟରୁ କ୍ରିଷ୍ଟାଲ ବଲ୍ବ ଅନେକ କ୍ଷେତ୍ରରେ ଆପଣଙ୍କୁ ସହାୟତା ମଧ୍ୟ କରିଥାଏ। କ୍ରିଷ୍ଟାଲ ବଲ୍ବକୁ ଆପଣ ବିଶେଷ କରି ବାସ୍ତୁ ଦୋକାନ କିମ୍ବା କୌଣସି ଅନଲାଇନରୁ ଆପଣ ମଗାଇ ପାରିବେ। ଏକରୁ ଏକାଧିକ କ୍ରିଷ୍ଟାଲ ବଲ୍ବ ଘରେ ଲଗାଇବା ଉଚିତ। ଏବଂ କ୍ରିଷ୍ଟାଲ ବଲ୍ବ ଯେତେବେଳେ ଆପଣ ଘରେ ଲଗାଉଛନ୍ତି, କିଛି ତଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏହାକୁ ଆପଣଙ୍କର ସିଲିଂରେ ଲଗାଇବେ କିମ୍ବା ହଲ୍ରେ ଲଗାଇବେ କିମ୍ବା ଝରକା ପାଖାପାଖି ଜାଗାରେ ଲଗାଇବେ। ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜା ଗୁଡ଼ିକ ସୃଷ୍ଟି ହେବ ଏବଂ ଘରେ ଥିବା ନେଗେଟିଭ୍ ଏନର୍ଜି ଗୁଡ଼ିକ ବାଲାନ୍ସ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ କ୍ରିଷ୍ଟାଲ ବଲ୍ବ କିଣି ଆଣିଲା ପରେ ଏହାକୁ ପ୍ରଥମେ ଶୋଧନ କରିବେ। ଶୋଧନ କିପରି କରିବେ? ମନେ ରଖନ୍ତୁ, ଏକ କାଚ ଗ୍ଲାସ୍ ନେବେ। ସେ କାଚ ଗ୍ଲାସ୍ରେ ଆପଣ ପାଣି ଭର୍ତ୍ତି କରିବେ ଏବଂ ତା ଦେହରେ 3ରୁ 4 ଚାମଚ ଲୁଣ ପକାଇବେ ଏବଂ ସେ କ୍ରିଷ୍ଟାଲ ବଲ୍ବକୁ ପ୍ରାୟତଃ 7 ଦିନ ପର୍ଯ୍ୟନ୍ତ ସେ କାଚ ଗ୍ଲାସ୍ରେ ବୁଡ଼ାଇ କରି ରଖିବେ। ଯେଉଁଦିନ 7 ଦିନ ହୋଇଯିବ, ତତ୍ପରେ ସେ କ୍ରିଷ୍ଟାଲ ବଲ୍ବକୁ କାଢ଼ିଦେବେ, ସଫା ପାଣିରେ ଧୋଇଦେବେ ଏବଂ ଆପଣଙ୍କର ଘରେ ଯଦି ସେରାମିକ୍ର କୌଣସି ପ୍ଲେଟ୍ ରହିଛି ବା ଥାଳି ରହିଛି, ସେ ଥାଳି ଉପରେ ରଖି ଆପଣ ସୂର୍ଯ୍ୟ କିରଣରେ ସକାଳେ 2ରୁ 3 ଘଣ୍ଟା ରଖିଲେ ତାହା ଶୋଧନ ହୋଇଯାଏ ଏବଂ ତାହା କର୍ମ ଉପଯୋଗୀ ମଧ୍ୟ ହୋଇଯାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ କେଉଁ ଦିଗରେ ଏହାକୁ ଲଗାଇଲେ କିପରି ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଘରର ପୂର୍ବ ଦିଗରେ ଏହାକୁ ଲଗାଉଛନ୍ତି, ନିଶ୍ଚିତ ପ୍ରକାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ କ୍ରିଷ୍ଟାଲ ବଲ୍ବ ଉପରକୁ ପଡ଼ିବାର ସମ୍ଭାବନା ଅଧିକ ରହିବ, ଯାହାଫଳରେ ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବ। ଏବଂ ଯଦି ଆପଣ ଘରର ପଶ୍ଚିମ ଦିଗରେ ଲଗାଉଛନ୍ତି, ତାହେଲେ ଘର ମଧ୍ୟରେ ଥିବା ସନ୍ତାନମାନଙ୍କର ଉନ୍ନତି ପ୍ରଗତି ହେବାରେ ଏହା ଅନେକ ହେଲ୍ପ କରିଥାଏ। ଆପଣ ଯଦି ଘରର ଉତ୍ତର ପଶ୍ଚିମ ଦିଗରେ ଲଗାଉଛନ୍ତି, ତାହେଲେ ବନ୍ଧୁତ୍ୱ ଅଧିକ ସୃଷ୍ଟି ହେବ ଏବଂ ଆପଣ ଆପଣଙ୍କର ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବାର ସମ୍ଭାବନା ରହିବ ଏବଂ ଅଫିସର ଯେଉଁ ସହଯୋଗୀ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ହେଲ୍ପ କରିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ଯଦି ଏହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଉଛନ୍ତି, ଘର ପରିବାର ସଦସ୍ୟଙ୍କ ମଧ୍ୟରେ ଏକ ସ୍ନେହପୂର୍ଣ୍ଣ ଭାବନା ଗୁଡ଼ିକ ରହିବ ଏବଂ ଭଲ ରିଲେସନସିପ୍ ସେମାନଙ୍କ ମଧ୍ୟରେ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି ସମସ୍ୟା ଚାଲିଛି ଏବଂ ଦାମ୍ପତ୍ୟ ଜୀବନରେ ଲଭ୍ ରୋମାନ୍ସର ସ୍ଥିତି ପ୍ରାୟତଃ କମି ରହୁଛି, ତାହେଲେ ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଏହାକୁ ଲଗାନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା କମି ଆସିବ। ଯେଉଁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ସେମାନେ ଅନ୍ୟମନସ୍କ ହେଉଛନ୍ତି, ସେମାନଙ୍କର ପାଠପଢ଼ାର ଟେବୁଲ ପାଖରେ ଏହାକୁ ରଖିଲେ ମଧ୍ୟ ସେମାନଙ୍କର ପାଠପଢ଼ାରେ କିଛି ଉନ୍ନତି ଆସିଥାଏ। ଏହାଛଡ଼ା ସେମାନଙ୍କର ଶୋଇବା ଘରର ଉତ୍ତର ପୂର୍ବ ଭାଗରେ ରଖିଲେ ମଧ୍ୟ ସେମାନଙ୍କର ପାଠପଢ଼ାରେ ମଧ୍ୟ ଉନ୍ନତି ପ୍ରଗତି ହୋଇଥାଏ। ଘରେ ଯଦି ଆପଣ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣଙ୍କର ଘରର ଦକ୍ଷିଣ ପୂର୍ବ ଭାଗରେ ଲଗାଇଲେ ଏସବୁ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, କ୍ରିଷ୍ଟାଲ ବଲ୍ବର ଏସବୁ ଉପଯୋଗିତା ରହିଛି। ଆପଣ ସବୁ ଏସବୁ ଦିଗରେ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏକରୁ ଏକାଧିକ କ୍ରିଷ୍ଟାଲ ବଲ୍ବ ଗୁଡ଼ିକ ଲଗାଇବା ଉଚିତ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।